ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, କାହିଁକି ନା ଏହି ନିର୍ବାଚନ ମଣ୍ଡଳୀରୁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେଉଥିବା ବେଳେ ଆମେ ସିଧାସଳଖ ଆଜି ପହଞ୍ଚୁଛୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର 50 ନମ୍ବର ବୁଥରେ ଅଛନ୍ତି। ବିଶେଷ କରି ଯଦି ଆମେ କହିବା, ନୂଆ ଭୋଟରମାନେ ବହୁତ ଉତ୍ସାହିତ ଅଛନ୍ତି। ତେବେ ସେଇ ନୂଆ ଭୋଟରଙ୍କ ପାଖକୁ ଯିବା, କ'ଣ କହିବେ? ପ୍ରଥମେ କରି ଭୋଟ ଦେବାକୁ ଆସନ୍ତି, ଗଣତନ୍ତ୍ରର ମହାନ ପର୍ବରେ ଆପଣମାନେ ସାମିଲ ହେଉଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭୋଟ ଦେବେ। ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ବି ଅଛି। ମୋ ମନ ପସନ୍ଦର ନିର୍ବାଚନ ପ୍ରାର୍ଥୀକୁ ମୁଁ ବାଛିବି, ସେଥିପାଇଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ଯେ କହୁଥିଲେ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବେ ଆଉ ଏଇ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯିଏ ବିକାଶ କରିବ ସେଇ ପ୍ରାର୍ଥୀଙ୍କୁ ବାଛିବେ। ଆଉ ଗୋଟେ କଥା ଯିବା, କ'ଣ କହିବେ? ବର୍ତ୍ତମାନ ଆଜି ହେଉଛି ମହାନ ଗଣପର୍ବରେ ଆପଣମାନେ ସାମିଲ ହେଇଛନ୍ତି, ବିଶେଷ କରି ଯୁବପିଢ଼ିମାନଙ୍କର ଭୋଟକୁ ପ୍ରାଧାନ୍ୟ ଦେଇ ଦିଆଯାଇଛି, ତ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଏକ୍ସାଇଟେଡ଼୍ ଅଛି ଯେ ଆମ ଭୋଟକୁ ବି ଗଣତି କରାହେବ, ଆମେ ବି ଦେଶର ନାଗରିକ ଭାବେ ଗଣତି ହେବୁ।
ନିଶ୍ଚିତ ଭାବେ ବିଦେଶର ନାଗରିକ ଭାବେ ଏଇ ଗଣତି ହେବ ଏବଂ ବହୁତ ଖୁସି ଅଛନ୍ତି ଯେ କି ନୂଆ ଭୋଟରମାନେ କହୁଥିଲେ ଯେ ଆମର ପ୍ରିୟ ନେତାକୁ ବାଛିବୁ ଆଉ ଆମର ଏଇ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ ବିକାଶ ଧାରାକୁ ଯିଏ ଆଗେଇ ନେବ ସେଇ ପ୍ରାର୍ଥୀଙ୍କୁ ଆମେ ଚୟନ କରିବୁ। ଛେଣ୍ଡିପଦାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।